ବିଜେଡିର ବାଲେଶ୍ୱର ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ବେତନଟୀରେ ବିଜେଡି କର୍ମୀମାନଙ୍କୁ ନେଇ ଏକ ବୈଠକ କରିଛନ୍ତି। ବଡ଼ସାହି ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ଆସିଥିବା କର୍ମୀଙ୍କ ସହିତ ସେ ଆଲୋଚନା କରିଥିଲେ। ବଡ଼ସାହି ବିଧାୟକ ପ୍ରାର୍ଥୀ ଅନସୂୟା ପାତ୍ରଙ୍କ ସହିତ ଜୋରଦାର ପ୍ରଚାର କରିବାକୁ ସେ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ।
ଏତିକି ନିଶ୍ଚିତ ଭାବରେ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓଡ଼ିଶା ଏବଂ ବିଶେଷ ଭାବରେ ବାଲେଶ୍ୱର ଲୋକସଭା କ୍ଷେତ୍ରର ବିକାଶ ପାଇଁକି ତାଙ୍କର ଯେଉଁ ସ୍ୱତନ୍ତ୍ର ଆଗ୍ରହ ରହିଛି, ଇଚ୍ଛା ରହିଛି, ତାକୁ ଆମେ ସମସ୍ତେ ମିଶିକି ପୂରଣ କରିବୁ ଏବଂ ସମସ୍ତେ ମିଶିକିରି କାମ କରିବୁ, ଏ ଅଞ୍ଚଳର ଲୋକଙ୍କ ପାଇଁ, ଜନତାଙ୍କର ସେବା କରିବୁ।